ସୋନପୁର ବଡ଼ବାହାଲି ଛକରେ ଅଟୋ ବାଇକ୍କୁ ପିଟିଲା କାର୍। ଜଣେ ମହିଳାଙ୍କ ସମେତ 3 ଜଣଙ୍କର ମୃତ୍ୟୁ, 5 ଗୁରୁତର। ଘଟଣା ପରେ ରାସ୍ତାରୋକ। କାର୍ରେ ଥିଲେ ପୁରୀରୁ ରଥ ଡ୍ୟୁଟି ସାରି ଫେରୁଥିବା ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା। ଦୁର୍ଘଟଣା ପରେ ମିଳୁନି ଇନ୍ସପେକ୍ଟରଙ୍କ ଖୋଜ ଖବର।
ଭୁବନେଶ୍ୱର ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ନ୍ୟାୟ ଦାବିରେ ଲୋୟର ପିଏମ୍ଜିରେ ରୁଚିକାଙ୍କର ବାପା ମାଙ୍କ ଧାରଣା। କୌଣସି ଅଧିକାରୀ ତାଙ୍କ ସହିତ ଆଲୋଚନା କରିନଥିବାର ଅଭିଯୋଗ। ଗତକାଲି କଲେଜ ସମ୍ମୁଖରୁ ଧାରଣାସ୍ଥଳରୁ ଉଠାଇ ନେଇଥିଲା ପୋଲିସ।
ମାଲକାନଗିରିରେ ଲଗାଣ ବର୍ଷାରୁ ସିଲେରୋ ନଦୀରେ ବନ୍ୟା ପାଣି ଆସି ବୁଡ଼ିଲା ରାସ୍ତା। କାନିପାକା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ଆନ୍ଧ୍ର ଓ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ଉପକୂଳ ଓଡ଼ିଶାରେ ଲଘୁଚାପ କ୍ଷେତ୍ର ସକ୍ରିୟ। 36 ଘଣ୍ଟାରେ ୱେଲମାର୍କଡ ଲୋ ପ୍ରେସର ହେବାର ସମ୍ଭାବନା।
ଦେଶର ଏକାଧିକ ରାଜ୍ୟରେ ବନ୍ୟା ସ୍ଥିତି। ଗୁଜରାଟରେ ମାତ୍ର 2ରୁ 3 ଦିନର ବର୍ଷାରେ ରାଜ୍ୟର ଏକାଧିକ ଅଞ୍ଚଳ ଜଳମଗ୍ନ, ବୁଡ଼ିଯାଇଛି ହଜାର ହଜାର ହେକ୍ଟର ଚାଷ ଜମି। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ସମାନ ସ୍ଥିତି।
ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିପାରେ ଉଦ୍ଧବ ଠାକରେଙ୍କର ଶିବସେନା। ଗତକାଲି ଉଦ୍ଧବଙ୍କ ଘରେ ବସିଥିବା ବୈଠକରେ ଦ୍ରୌପଦୀଙ୍କୁ ସମର୍ଥନ ପାଇଁ କହିଲେ 19ରୁ 12 ସାଂସଦ। ତେଣେ ସମର୍ଥନ ଯୋଗାଡ଼ରେ ପଶ୍ଚିମବଙ୍ଗରେ ଦ୍ରୌପଦୀ।
ରାଜ୍ୟରେ ଲଗାତାର 4 ଦିନ ହେଲା 500 ଉପରେ କରୋନା ସଂକ୍ରମଣ। ଆଜି 509 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ 200, କଟକରୁ ବାହାରିଲେ 110 ସଂକ୍ରମିତ। ସେପଟେ ଦେଶରେ 13,000 ପାର ପଜିଟିଭ, 20 ମୃତ।
ନାସା ଛାଡ଼ିଲା ଗ୍ୟାଲେକ୍ସିର ଫଟୋ। ମହାକାଶ ଗବେଷଣାରେ ଆଉ ଗୋଟିଏ ମାଇଲଖୁଣ୍ଟ। ସ୍ପେସ୍ ଟେଲିସ୍କୋପ୍ରୁ ଉତ୍ତୋଳିତ 1300 କୋଟି ବର୍ଷ ପୁରୁଣା ବିଶ୍ୱ ସୃଷ୍ଟି ବେଳର ଗ୍ୟାଲେକ୍ସିର ଫଟୋ ସାର୍ବଜନୀନ କଲା ଆମେରିକାର ମହାକାଶ ସଂସ୍ଥା ନାସା। ସ୍ପଷ୍ଟ ଦେଖାଯାଉଛି ଗ୍ରହ ଗ୍ରହାଣୁପୁଞ୍ଜଙ୍କ ଚିତ୍ର।
ଶ୍ରୀଲଙ୍କାରେ ରାଜନୈତିକ ସଙ୍କଟ ଯୋଗୁଁ ଦରଦାମ ଆକାଶ ଛୁଆଁ। ତୈଳ ଅଭାବ ଯୋଗୁଁ ସାଇକେଲ ଉପରେ ବଢୁଛି ଲୋକଙ୍କର ଭରସା। ସାଇକେଲ ଦାମ ବି ହେଲାଣି ଆକାଶ ଛୁଆଁ।
ଆଜି ମହାବାହୁଙ୍କର ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବାହୁଡ଼ିବେ ଚତୁର୍ଦ୍ଧା ମୂରତି। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ କାଳିଆ ଠାକୁର। ରଥରେ ରସଗୋଲା ଭୋଗ ନୀତି। ଗତକାଲି ହୋଇଥିଲା ଶ୍ରୀଜୀଉଙ୍କର ଅଧରପଣା।